ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ସର୍ବପ୍ରଥମେ ନବରଙ୍ଗପୁର ଉପକଣ୍ଠ ଡାଇଭଟା ଗ୍ରାମରେ ପହଞ୍ଚି ଜନଜାତି ଜୀବିକା ମିଶନରେ 60 ଏକର ମକା ଚାଷ ଓ 16 ଏକର ସୂର୍ଯ୍ୟମୁଖୀ ଚାଷ କରିଥିବା ଚାଷୀଙ୍କୁ ଭେଟିଥିଲେ। ମକା ଚାଷରେ କିପରି ଲାଭ ପାଉଛନ୍ତି ସେ ସମ୍ପର୍କରେ ଚାଷୀଙ୍କୁ ପଚାରି ବୁଝିଥିଲେ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା, ସୁଭଦ୍ରା ଯୋଜନା, ସ୍ୱୟଂ ସହାୟତା ଦଳ ଗଠନ କରି ଛତୁ ଚାଷ, ପିଏମ୍ ଆବାସ ଯୋଜନାରେ ସେମାନେ ସତରେ ଉପକାରିତ ହେଉଛନ୍ତି କି ନାହିଁ ସଭିଙ୍କୁ ପଚାରି ବୁଝିଛନ୍ତି। ଏସବୁ ପରେ ଚାଷୀମାନେ ମକା ଶୁଖାଇବା ପାଇଁ ଏକ ପିଣ୍ଡିର ଆବଶ୍ୟକତା ଥିବା ନେଇ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଥିଲେ। ଶ୍ରୀ ଆହୁଜା ସରକାରୀ ଜମି ଚିହ୍ନଟ କରି ତୁରନ୍ତ ପିଣ୍ଡି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବୃହତ୍ ଜଳ ଯୋଗାଣ ପ୍ରକଳ୍ପ ପରିଦର୍ଶନ କରି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ସଦର ବ୍ଲକ ତାରାଗାଁଠାରେ ଥିବା ମାଛ ଚାଷର ହ୍ୟାଚେରୀ ପରିଦର୍ଶନ କରିଥିଲେ। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପ୍ରଧାନୀ ଗୁଡ଼ାଯାଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ନିର୍ମାଣ ହୋଇଥିବା ଛତୁ ଫାର୍ମ ମଧ୍ୟ ଦେଖିଥିଲେ। ସେମଳାଗା ଗାଁଠାରେ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ନିର୍ମିତ ପତ୍ରଖଲି ଉଦ୍ୟୋଗ ବୁଲି ଦେଖିବା ସହ ଆଲୋଚନା କରିଥିଲେ। ପରେ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବରନାମାଲ ଯାଇ କାଜୁ ବଗିଚା ସହିତ ନିମଭଟା ଗ୍ରାମରେ ଧାନରେ ପ୍ରସ୍ତୁତ ବିଭିନ୍ନ ଦ୍ରବ୍ୟ ଦେଖି ଅଭିଭୂତ ହୋଇଥିଲେ। ତତ୍ପରେ ଉକିଆପାଲିଠାରେ ନିର୍ମାଣାଧୀନ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ବୁଲି ଦେଖିବା ପରେ କୋଷାଗୁମୁଡ଼ା ବ୍ଲକ ନିକଟରେ ଥିବା ମିଶନ ଶକ୍ତି କ୍ୟାଫେରେ ଖାଇବା ସହିତ ସୁଭଦ୍ରା ହିତାଧିକାରୀ ମାମାନଙ୍କ ସହିତ ଆଲୋଚନା କରିଥିଲେ। ପରିଶେଷରେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ସାନମସି ଗାଁର ବୁଣାକାରକୁ ଭେଟିବା ପରେ ଆର୍ଏମ୍ସି ଆସି ସେଠାରେ ଥିବା ଫୁଡ୍ ପ୍ରୋସେସିଂ ୟୁନିଟ୍କୁ ମଧ୍ୟ ପରିଦର୍ଶନ କରିଥିଲେ।
ସରକାର ଦ୍ୱାରା କେତେଟା ନୂଆ ଯୋଜନା କାର୍ଯ୍ୟକାରୀ କରାଯାଇଛି ଏବଂ ବ୍ୟକ୍ତିଗତ ଭାବରେ ବି କେତେଟା ସ୍କିମ୍, ଯେମିତି ସୁଭଦ୍ରା ସ୍କିମ୍, ତାପରେ ଚାଷୀମାନଙ୍କୁ ଅଧିକ 800 ଟଙ୍କା ପ୍ରତି କୁଇଣ୍ଟାଲ ଧାନ ପାଇଁ ଦିଆହେଉଛି ଏବଂ ଗୋଟେ ସରକାରର ଗୋଟେ ଲକ୍ଷ୍ୟ ଅଛି ଯେଉଁ ଗାଁ ଗୁଡ଼ିକରେ ତାଙ୍କ ଯେମିତି ବିଜୁଳି, ତାଙ୍କ ଘର, ରୋଡ଼, ପିଇବା ପାଣି, ଏସବୁ କେମିତି ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ପାଇବେ। ତ ଏଇଟା ଦେଖିବା ପାଇଁ ମୁଁ ଆସିଥିଲି। ଏଇଟା ଯେହେତୁ ଏଇଟା କୃଷି ପ୍ରଧାନ ଗୋଟେ ଜିଲ୍ଲା, ଏଠି ମକା ଚାଷ ଭଲ ହେଉଛି। ମୁଁ ଯାଇକି ମକାର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି, ଜିଲ୍ଲାପାଳ ସାଙ୍ଗେ ବି ମଧ୍ୟ କଥା ହେଇଛି। ଯଦି ଏଠି ପ୍ରୋସେସିଂ ପ୍ଲାଣ୍ଟ ହେଇପାରିବ ତ ସେଇଟା ଯଦି ଆମେ ଚେଷ୍ଟା କରିବା, ରାଜ୍ୟ ସରକାର ତରଫରୁ ବି ଚେଷ୍ଟା କରିବା ହେବ ଏବଂ ଇରିଗେସନ୍ ଯେତିକି କରିବା ଚାଷୀମାନଙ୍କୁ ସୁବିଧା ହେବ। ଏଇଟା ଗୋଟେ ମୁଁ ଯାହା ଆସିଥିଲି, ଗୋଟେ ଛୋଟିଆ 1000 ହେକ୍ଟର ଗୋଟେ ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି। ଏମିତି ଇନ୍ଦ୍ରାବତୀ ନଦୀ ଉପରେ ଏମିତି ମେଗା ଲିଫ୍ଟ ଇରିଗେସନ୍ ପଏଣ୍ଟ ଯେଉଁଠି 20,000ରୁ ଅଧିକ ହେକ୍ଟର ଚାଷ ହେବ, ସେଇଟା ବି ମୁଁ ଯାଇକି ଦେଖିଲି ଏବଂ ଅନ୍ୟ ଅନ୍ୟ ଯେଉଁ ତାଙ୍କ ଯେମିତି ପାନୀୟ ଜଳ ଯେଉଁ ତାଙ୍କ ଯୋଜନା ଅଛି, ମେଗା ଡ୍ରିଙ୍କିଂ ୱାଟର ଯୋଜନା, ସେଇଟା ଟିକେ ଆମର ରାଜ୍ୟରେ କୋରାପୁଟରେ ମୁଁ ଦେଖିଲି ଟିକେ ଯାହା ଯେଉଁ ଗତିରେ ଚାଲିବା କଥା ସେ ଗତିରେ ଯାହା ହେଉନି, ସେଇଟା ଟିକେ ରିଭ୍ୟୁ କରିବି। ତାପରେ ଯାଇକି ଗୋଟେ ଜିଲ୍ଲାରେ ଯେଉଁ ତାଙ୍କ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରିବି।
ସାର୍, ନବରଙ୍ଗପୁର ଜିଲ୍ଲାରେ 276 ଗାଁ ରହିଛି, ଯେଉଁ ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ହେଇପାରୁନି ସାର୍। ଯାହାଫଳରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଲୋକ ଖଟିଆରେ ବୁହା ହେଇକି ଆସୁଛନ୍ତି। ଏଇ ଯେଉଁ ପ୍ରୋବ୍ଲେମ୍ ରହିଛି ସାର୍, ଏଇ ରାସ୍ତା ଡେଭଲପମେଣ୍ଟ ପାଇଁ କ'ଣ କରାଯିବ?
କେତେଟା ଦେଖନ୍ତୁ, ଆମର ରାସ୍ତାରେ ନା ଗୋଟେ ଆମର ନିୟମ ଥାଏ ଆଉ ଆଗରୁ ଯାହା ନିୟମ ଥିଲା ସେଇଟା ଯଦି ପୁରା ହେଇଯାଇଛି, ଏ ବର୍ଷରେ ଆମେ ଭାରତ ସରକାରକୁ ବି ଗୋଟେ PMGSY 4 ଫେଜ୍ରେ କେତେଟା ପ୍ରପୋଜାଲ୍ ପଠାଇଛୁ। ତା ଛଡ଼ା ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ଗୋଟେ ନୂଆ ଯୋଜନା ଅଛି, ସେଇଠି ବି ଆମେ ରୋଡ଼ କରିପାରିବା। MP MLA ଲ୍ୟାଡ଼ରେ ବି ଟଙ୍କା ଅଛି, ସେଇଟା ବି ବଢ଼ିବ, ସେଇଠି ବି କରିପାରିବା। ତ ଏମିତି ବିଭିନ୍ନ ସୋର୍ସରୁ ଯଦି ଆମେ ନେବା, ଆମେ କେତେଟା ରୋଡ଼ କରିପାରିବା। ଆଉ ଯଦି କିଛି ରହିଯିବ, ଆମର ଯାହା ଗୋଟେ ମାନକ ରହିବ, ଯାହା ଷ୍ଟାଣ୍ଡାର୍ଡ଼ ରହିବ, ସେ ଅନୁସାରେ ଆମେ ନିଶ୍ଚିତ ଚେଷ୍ଟା କରିବା। ଲକ୍ଷ୍ୟ ଏହା ହିଁ ଅଛି ଯେଉଁ ପ୍ରତ୍ୟେକ ଗାଁକୁ ଆମେ କନେକ୍ଟ କରିପାରିବା, ବିଜୁଳି ପହଞ୍ଚାଇ ପାରିବା, ପାଣି ଦେଇପାରିବା, ପକ୍କା ଘର ସେଇଠି ହେବ। ଯେଉଁ ବେସିକ୍ ଫାସିଲିଟି ଆମେ କହୁଛୁ, ଏମିନିଟି କହୁଛୁ, ଆମେ କେମିତି ଦେଇପାରିବା।
ନବରଙ୍ଗପୁର ଜିଲ୍ଲା ଗୋଟେ ଉପାନ୍ତ ଜିଲ୍ଲା ବୋଲିକି ଆପଣ କେତେ ଖୁସି ଅଛନ୍ତି?
ଏଇଟା ଦେଖନ୍ତୁ, ଏବେ ଯେଉଁ ମୁଁ କଥା ହେଲି, କେତେ ଜଣ ଚାଷୀମାନେ ଥିଲେ, ମହିଳାମାନେ ଥିଲେ ଯେଉଁ କରୁଛନ୍ତି, ମୋତେ ଭଲ ଲାଗିଲା ଯେଉଁ ମକାରେ ତାଙ୍କ ଉତ୍ପାଦନ ଭଲ, ଗୋଟେ ଏକର ପଛେ 35 କୁଇଣ୍ଟାଲ ତାଙ୍କ ଉତ୍ପାଦନ ହେଉଛି ଏବଂ କେତେ ଜଣ ମହିଳାମାନେ ଥିଲେ, କିଏ କିଏ ଛତୁ ଚାଷ କରୁଥିଲେ, ଜଣେ ଦୁଇ ଜଣ ଯୁବକ ଥିଲେ ବି ସେଠି ବସିଥିଲେ। ସେ ବି ଗୋଟେ ଆମଙ୍କ ଯେଉଁ ଆଦିବାସୀ ଅଞ୍ଚଳ ପାଇଁ ଗୋଟେ ଯୋଜନା ଅଛି ଯେଉଁଠି ଲକ୍ଷେ ଟଙ୍କା ଦିଆହେଉଛି। ଦୁଇ ଜଣ ଯୁବକ ସେଇଟା ସେ ପଇସା ନେଇକି ଗୋଟେ ରିପେୟାର ଦୋକାନ କରିଛନ୍ତି। ତ ମୁଁ ଭାବୁଛି ବହୁତ ଯୋଜନା ଅଛି ସରକାରଙ୍କ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରର, କେମିତି ଆମେ ଲୋକଙ୍କ ପାଖେ ନେଇଯିବା ଆଉ ସେମାନେ କେମିତି ଉପକୃତ ହେବେ, ସେଇଟା ହିଁ ଆମର ଲକ୍ଷ୍ୟ। ଆଉ ସେଇଟା ହିଁ ମୁଁ ଯେତେବେଳେ ଅଫିସରମାନଙ୍କ ସାଙ୍ଗେ କଥା ହେବି ସେଇଟା ହିଁ ତାଙ୍କୁ କହିବି।
ନବରଙ୍ଗପୁର ଜିଲ୍ଲାରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।